କାନ୍ଦିବାକୁ ଚାହିଁଲେ ବି ମୁଁ କାନ୍ଦି ପାରୁନି, କାରଣ ଆଖି ତକ ଲୁହ ମୋର ସରିଗଲାଣି। ଆଖିରୁ ଆଉ ଲୁହ ବାହାରୁନି, କାରଣ ଓଠ ଗୁଡ଼ା ପୁରା ଶୁଖିଗଲାଣି। ହଁ, ଖାଲି ଆଖି ଭେଦିଲା ଭେଦିଲା, କିନ୍ତୁ ଲୁହ ନାହିଁ। କାହାକୁ ନେଇ କାନ୍ଦିବି? ସ୍ୱାମୀ ଚାଲିଗଲା ବୋଲି କାନ୍ଦିବି ନା ପୁଅ ଚାଲିଗଲା ବୋଲି କାନ୍ଦିବି? ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ଗାଡ଼ି ଦୁର୍ଘଟଣାରେ ସ୍ୱାମୀ ଚାଲିଗଲା ବୋଲି କାନ୍ଦିବି ନା ଗରମ ପେଜ ଢାଳି ହୋଇ ପୁଅ ମରିଗଲା ବୋଲି କାନ୍ଦିବି? କାହାକୁ ନେଇ ମୁଁ ବାକି ଜୀବନ ତକ ବଞ୍ଚିବି? ହେ ଦୈବ, ମଣିଷକୁ କ'ଣ ଏତେ ଦୁଃଖ ଦିଅନ୍ତି ଯାହା ତୁମେ ମୋତେ ଦେଇଛ? ଦର୍ଶକ ବନ୍ଧୁ, ଏଇ ମାସେ ଭିତରେ ଡକାଡକି ହୋଇ ଆରପାରିକୁ ଚାଲିଗଲେ ବାପା ଆଉ ପୁଅ। ହଁ, ସୁକାନ୍ତ ଆଉ ତାର 3 ବର୍ଷର ପୁଅ। ଆଉ ଏପଟେ ଏ ମହିଳା ଜଣକ କେତେବେଳେ ସ୍ୱାମୀ କଥା ମନେ ପକାଇ କାନ୍ଦୁଛନ୍ତି ତ କେତେବେଳେ ଏକୋଇର ବଳା ବିଶ୍ରୀକେଶନ ପୁଅ କଥା ଭାବି କାନ୍ଦୁଛନ୍ତି। ଆପଣଙ୍କର ମନେ ଥିବ, ଏଇ କିଛି ଦିନ ପୂର୍ବରୁ ଅଭିନେତ୍ରୀ ରାଣୀ ପଣ୍ଡା ବିଳମ୍ବିତ ରାତିରେ ଏକ ବାହାଘର ଭୋଜିରୁ ଫେରୁଥିବା ବେଳେ ତାଙ୍କ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଠଗଡ଼ ମୁଣ୍ଡୁଳି ରାସ୍ତାର ଡାଳଖାଇ ଛକ ନିକଟରେ ଏକ ବାଇକ୍କୁ ଧକ୍କା ଦେଇଥିଲା ରାଣୀ ପଣ୍ଡାଙ୍କ କାର। ଫଳରେ ବାଇକ୍ ଆରୋହୀ ସୁକାନ୍ତ ବେହେରାଙ୍କର ମୃତ୍ୟୁ ହୋଇଥିଲା। ଆଉ ତାପରେ ରାଣୀଙ୍କୁ ନେଇ ଅନେକ ବାଦ ବିବାଦ ମଧ୍ୟ ଉଠିଥିଲା, ଯାହାର ଜବାବ ରଖିଥିଲେ ରାଣୀ। କିଏ କହୁଥିଲା ରାଣୀ ଫଟୋ ଉଠାଉଥିଲେ, ଆଉ କିଏ କହୁଥିଲା ରାଣୀଙ୍କ ଡ୍ରାଇଭର ନିଶାରେ ଥିଲେ। ଏସବୁ ଯାହା ବି ହଉନା କାହିଁକି।